ଯେଉଁ କ୍ଷେତ୍ରରେ ଭକ୍ତିର ଭାବଠୁ ଆରମ୍ଭ କରି, ଭ୍ରାତୃତ୍ୱ ଭାବଠୁ ଆରମ୍ଭ କରି,
ଜୟ ଜଗନ୍ନାଥ,
ଶାନ୍ତି ମୈତ୍ରୀର ଭାବ, ଏକତ୍ରିତର ଭାବ, ଏକତାର ଭାବ ପ୍ରଦାନ କରେ ଏହି ପରମ ପାବନ କ୍ଷେତ୍ର। ଯିଏ ବି ତାର ଧରାପୃଷ୍ଠରେ ଦଣ୍ଡାୟମାନ ହୋଇଛି, ସ୍ପର୍ଶ କରିଛି, କ୍ଷେତ୍ରର ପ୍ରତ୍ୟେକ ମନରେ ସୁଖ ସମୃଦ୍ଧି ଆଣି ଦେଇଥାନ୍ତି ପ୍ରଭୁ। ସେଇଥିପାଇଁ ତ ଧାଇଁ ଆସିଛନ୍ତି କ୍ଷେତ୍ରକୁ, ସେଇଥିପାଇଁ ତ ଏକତ୍ରିତ ହୋଇଛନ୍ତି ସିଂହଦ୍ୱାରରେ, ସେଇଥିପାଇଁ ତ ନୀଳଚକ୍ରକୁ ଚାହିଁ ହାତ ଟେକି ଦଉଛନ୍ତି, ପ୍ରଭୁ କୃପା ସିନ୍ଧୁ, କୃପାର ସାଗର ହରି, ହେ ଦୀନବନ୍ଧୁ ଦୈତାରୀ, ହେ କରୁଣାକର, ସମସ୍ତେ ବିଭିନ୍ନ ନାମରେ ଉଚ୍ଚାରଣ କରି ସେ ଡାକୁଛନ୍ତି ପ୍ରଭୁଙ୍କୁ ଚିତ୍କାର କରି। ବର୍ତ୍ତମାନ ଦେଖନ୍ତୁ କେଉଁ ସ୍ଥାନରେ ଅଛନ୍ତି। ସର୍ବୋଚ୍ଚ ଆହୁରି ସ୍ଥାନ ନୀଳଚକ୍ରର ଅଗ୍ରଭାଗ କର୍ଣ୍ଣିକା ଉପରେ ହାତ ମେଲି ସମର୍ପିତ ହୋଇଗଲେ। ଯୋଉଠି ଠିଆ ହେବାର ସ୍ଥାନ ନାହିଁ, ଆପଣ ଯଦି ସେଠି ଠିଆ ହେବେ, ନୀଳଚକ୍ରକୁ ଅକ୍ଷୟ ଦଣ୍ଡକୁ ସବୁ ଜାବୁଡ଼ିକି ଧରିଥିବେ, ହାତ ଛାଡ଼ିବେନି, ଏତେ ଭୟ ଲାଗିବ। ଇଏ କିନ୍ତୁ ଯୋଉଠି ଭୟର ସ୍ଥାନ ସେଠି ଦୁଇ ହାତକୁ ଖୋଲିଦେଲେ। ସଂସାରରେ ଦୁଇ ହାତକୁ ଯେତେବେଳେ ଖୋଲିଦେବେ, ସେତେବେଳେ ମହାପ୍ରଭୁ ଆପଣଙ୍କ ହାତ ଧରି ପକେଇବେ। ଏ ବାର୍ତ୍ତା ମଧ୍ୟ ମହାପ୍ରଭୁ ଦିଅନ୍ତି। ଯେବେ କ୍ଷେତ୍ର ଆସୁଛି, ଦୁଇ ହାତ ଟେକିଦେବ ପାଖରେ, ସଦା ସର୍ବଦା ଜୀବନ ଥିଲା ଯେ ତୋ ହାତକୁ ମୁଁ ଧରିଥିବି। ଆଉ ପ୍ରଭୁ ଯେତେବେଳେ ହାତକୁ ଧରିଥିବେ, ଆଉ ଆପଣଙ୍କୁ ସେ ହାତ ଛଡ଼େଇବାକୁ କୋଉ ଶକ୍ତି ନାହିଁ। ତେଣୁ ସମସ୍ତେ କୁହନ୍ତି ପ୍ରଭୁ, ପ୍ରଭୁ କରାନ୍ତି, ଆରେ ତମେ ମତେ ଧରିପାରିବ ନାହିଁ, ଏ ଭାବ ସୃଷ୍ଟି କର। ପ୍ରକୃତରେ ଭକ୍ତ ବି କୁହେ, ପ୍ରଭୁ ଆପଣଙ୍କୁ କ'ଣ ଧରିପାରିବ? ଆପଣଙ୍କ ହାତ ଧରିବାରେ ଅଧମର ଶକ୍ତି ନାହିଁ। ତେଣୁ ଆପଣଙ୍କୁ କୃପା କରୁ, ଆପଣ କୃପା କରନ୍ତୁ, ଆପଣଙ୍କ କୃପାରୁ ଯେମିତି ଆମ ହାତ ଆପଣ ଧରିଥାନ୍ତି। ହାତ ବଢ଼େଇ ଦିଅନ୍ତି ଭକ୍ତ। ଏ ଶିକ୍ଷା କିଏ ଦେଇ? ଏ କ୍ଷେତ୍ର ଦିଅନ୍ତି ମହାପ୍ରଭୁ, ସଂସ୍କୃତି ଦିଅନ୍ତି ମହାପ୍ରଭୁ, ନିଜେ ଦିଅନ୍ତି। ଯେବେ ଆସୁଛ ମୋର ପାଖକୁ, ତେବେ ହାତ ଦୁଇଟି ଉପରକୁ ଟେକିକି ଆସ, ତାହେଲେ ମହାପ୍ରଭୁ ହାତକୁ ଧରିଥିବେ। ସମର୍ପିତ ହେ ହାତ ଟେକିବା ମାନେ ସମର୍ପିତ। ପ୍ରଭୁ ସଂସାରରେ ଆଉ କେହି ନାହିଁ, ଆପଣ ଅଛନ୍ତି। ଆଜି ସେଇ ସ୍ଥାନରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ମହାପ୍ରଭୁଙ୍କର ପତିତପାବନ ବାନା ଅକ୍ଷୟ ଦଣ୍ଡରେ ପରିବର୍ତ୍ତନର ଦୃଶ୍ୟ, ଏହି ଦୃଶ୍ୟକୁ ଦେଖିବା ପାଇଁ ପ୍ରତ୍ୟେକ ଭକ୍ତ ବ୍ୟାକୁଳତାର ସହିତ ଶ୍ରୀକ୍ଷେତ୍ର ମଧ୍ୟରେ ବା ଶ୍ରୀକ୍ଷେତ୍ର ନିକଟରେ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଥାଏ। ଆପଣ ଯେମିତି ସ୍ୱ ସ୍ୱ ଗୃହରେ ବସି, ସ୍ୱ ସ୍ୱ ଦେବା ଯେଉଁଠି ବସି ଆପଣ ସବୁ ତାଙ୍କର ଦର୍ଶନ କରୁଛନ୍ତି, ଯିଏ ଯେଉଁଠି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଯେଉଁ ସ୍ଥାନରେ ବସି ସେ ଏ କୃପା ଲାଭ କରୁଛନ୍ତି ମହାପ୍ରଭୁଙ୍କର। ଆଜି ସିଂହଦ୍ୱାର ସମ୍ମୁଖରେ ଯେମିତି ଭକ୍ତମାନେ ବସି ପ୍ରଭୁଙ୍କର ଦଣ୍ଡାୟମାନ ହୋଇ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି, ଆପଣମାନେ ମଧ୍ୟ ସେମିତି ଆପଣ କୃପାର ସାଗର ହରି, କୃପା ସିନ୍ଧୁ, ସିଏ ନିଶ୍ଚିତ ଭାବରେ କୃପା ପ୍ରଦାନ କରୁଛନ୍ତି। ଦୂରରେ ଥିଲେ ମଧ୍ୟ ଆପଣମାନଙ୍କର ଡାକ ମହାପ୍ରଭୁ ଶୁଣନ୍ତି। ଆଜି କି ଆନନ୍ଦ, କି ଦୃଶ୍ୟ ଆପଣ ଦେଖୁଛନ୍ତି। ଭାବୁଥିବେ ବାସ୍ତବରେ କେତେ ଭକ୍ତ ଯାଇକି ସାନ୍ନିଧ୍ୟ ପାଇଛନ୍ତି, କୃପା ପାଇଛନ୍ତି, ପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ନୀଳଚକ୍ରର ଦର୍ଶନ କରି, ପତିତପାବନ ଲାଗି ଦର୍ଶନ କରି ଅପୁରନ୍ତୁ ଆନନ୍ଦ ପାଉଛନ୍ତି। ସୁଖ ସମୃଦ୍ଧି ଶାନ୍ତି ପ୍ରୀତି ମୈତ୍ରୀ ସବୁ ଜାଗ୍ରତ ହେଉଛି ତାଙ୍କ ହୃଦୟ ଭିତରେ। ଆପଣଙ୍କର ବି ଜାଗ୍ରତ ହେବ। ଶ୍ରୀକ୍ଷେତ୍ର ଭାବକୁ ଆପଣ ଆଣନ୍ତୁ, ନୀଳଚକ୍ରଙ୍କର ଭାବ ସ୍ୱରୂପକୁ ଆପଣ ଆଣନ୍ତୁ, ପତିତପାବନ ବାନାର ଭାବକୁ ଆଣନ୍ତୁ, ଭାବଗ୍ରାହୀଙ୍କୁ ଆପଣ ଭାବରେ ଆଣନ୍ତୁ। ସେ ଭାବଗ୍ରାହୀ କେବଳ ଭାବକୁ ଗ୍ରହଣ କରନ୍ତି, ଆଉ ସେ କିଛି ଗ୍ରହଣ କରିବେନି। କ'ଣ ଦେବେ ଆପଣ? କି ଦେଇ ପୂଜିବି ସବୁ ତ ତୁମର। ଆମେ ନିଜେ କହୁଛୁ, ଭକ୍ତ ନିଜେ କହେ, ଦାସତ୍ୱ ଯିଏ ଗ୍ରହଣ କରେ ସିଏ ନିଜେ କହେ, ଦାସ ହିଁ ଏ ଶବ୍ଦ କହିବ, କି ଦେଇ ପୂଜିବି ପ୍ରଭୁ ସବୁ ତ ତୁମର। ଫୁଲ ଦେବି ଫୁଲ ତୁମର, ଫଳ ଦେବି ଫଳ ତୁମର, ସବୁ ତୁମର। ତେଣୁ ଭାବ ଟିକେ ଦେବେ ଭାବଗ୍ରାହୀକି, ଭାବ ହିଁ ଗ୍ରହଣ କରନ୍ତି ସିଏ, ଆଉ କିଛି ଗ୍ରହଣ କରନ୍ତି ନାହିଁ। ଯେଉଁ ଦ୍ରବ୍ୟ ଦିଆଯାଏ, ଫୁଲ ଦିଅନ୍ତୁ, ଚନ୍ଦନ ଦିଅନ୍ତୁ, ହାର ଦିଅନ୍ତୁ, ମାଳ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ପତାକା ଦିଅନ୍ତୁ।